କଟକରେ ପୁଣି ଏକ ନକଲି ମସଲା କାରଖାନା ଠାବ। କଟକ ଜଗତପୁର ଶିଳ୍ପାଞ୍ଚଳରେ ହଳଦୀ ଓ ଲଙ୍କା ଅପମିଶ୍ରଣକାରୀ କାରଖାନା ଠାବ ହୋଇଛି। 50 କ୍ୱିଣ୍ଟାଲରୁ ଅଧିକ ଅପମିଶ୍ରିତ ହଳଦୀ ଓ ଲଙ୍କା ଗୁଣ୍ଡ ଜବତ ହୋଇଛି। ନାମୀଦାମୀ କମ୍ପାନୀର ଷ୍ଟିକର ସହ ବିପୁଳ କଞ୍ଚାମାଲ ଓ ମେସିନ୍ ଜବତ କରିଛି ପୋଲିସ। ଜଗତପୁର ଶିଳ୍ପାଞ୍ଚଳରେ ଚଢ଼ଉ କରି ଏସବୁ ସାମଗ୍ରୀ ଜବତ କରିବା ସହ 2 ଜଣଙ୍କୁ ପୋଲିସ ଅଟକ ରଖିଛି। ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ରହୁଛନ୍ତି ଆମ କଟକ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ପୁଣି ଏକ ନକଲି ମସଲା କାରଖାନା ଠାବ ହୋଇଛି। ଆମେ ଜାଣିବା ପାଇଁ ଚାହିଁବୁ ଯେ କେତେ ଦିନ ଧରି ଏ ନକଲି ମସଲା କାରଖାନା ଚାଲିଥିଲା ଏବଂ କିଭଳି ଭାବରେ ଚାଲିଥିଲା, କିଭଳି ଏଠାରେ ଅପମିଶ୍ରଣ କରାଯାଉଥିଲା? ଦେବାଶିଷ।
ସୁପ୍ରିୟା, ଦେଖନ୍ତୁ, ନକଲି ଏବଂ ଅପମିଶ୍ରଣ କାରଖାନାର ନୂଆ ଠିକଣା ପାଲଟିଛି କଟକ ସହର। ଏବଂ ଯଦି ଦେଖିବେ, 2 ଦିନ ଧରି ଦେଖିଥିବେ, ମାଲଗୋଦାମ ଅଞ୍ଚଳରୁ ମଧ୍ୟ ପୁଲିସ ଜବତ କରିଥିଲା ବିପୁଳ ପରିମାଣରେ ଲଙ୍କାଗୁଣ୍ଡ ଏବଂ ହଳଦୀ ଗୁଣ୍ଡ। ଏବଂ ଗୋଟିଏ କାରଖାନା ଯେଉଁ ୟୁନିଟ୍ ଚାଲିଥିଲା, ସେଠି ମଧ୍ୟ ମେସିନ୍ ଗୁଡ଼ିକ ମଧ୍ୟ ଜବତ କରିଥିଲା। ତେବେ ଆଜି ପୁଣି ଜଗତପୁରରେ ସମାନ ଘଟଣା ଦେଖିବାକୁ ମିଳିଛି। ପାଖାପାଖି 10 ଲକ୍ଷ ଟଙ୍କାର ମସଲା ଜବତ କରିଛି ଏବଂ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ। ଏବଂ ସ୍ଥାନୀୟ ପୁଲିସ ଜଗତପୁର ଥାନା ଅଧିକାରୀ ରବୀନ୍ଦ୍ର ନାରାୟଣ ମେହେର ଅଛନ୍ତି ଏବଂ ଏହା ସହିତ ଏସିପି ଅମରେନ୍ଦ୍ର ପଣ୍ଡାଙ୍କ ଉପସ୍ଥିତିରେ ରେଡ୍ ଚାଲିଛି। ବର୍ତ୍ତମାନ ଆପଣ ଦେଖୁଥିବେ କେଉଁଭଳି ଭାବରେ ଆଡଲ୍ଟ୍ରେସନ୍ ହେଉଥିଲା ବା ଅପମିଶ୍ରଣ କରାଯାଉଥିଲା। ଯେଉଁ ହଳଦୀ ଏବଂ ଲଙ୍କାଗୁଣ୍ଡରେ ଚାଉଳ ମିଶା ଯାଉଥିଲା, ଚାଉଳ ଗୁଣ୍ଡ କରି ଚାଉଳ ମିଶା ଯାଉଥିଲା। ଏବଂ ଏହାର ଗୋଟିଏ ବଡ଼ କାରଣ ହେଉଥିଲା ଯେ ଆର ୱେଟ୍ ଅଧିକା ହେବ। ଯଦିଓ ଚାଉଳ ବେଶୀ କ୍ଷତିକାରକ ନ ହୁଏ ନାହିଁ ବା ଚାଉଳ ଖାଇବା ଦ୍ୱାରା ଯଦି କ୍ଷତିକାରକ ନୁହଁ, କିନ୍ତୁ ତା ଦେହରେ ଯେଉଁ କେମିକାଲ ମିଶା ଯାଉଥିଲା, ସେ କେମିକାଲ ଗୁଡ଼ିକ ବହୁତ କ୍ଷତିକାରକ। ଆମେ କାଲି ଯାହା ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହୁଥିଲେ, ଯାହା ଡକ୍ଟର କହୁଥିଲେ ଏବଂ ସିଏମସି ପକ୍ଷରୁ ମଧ୍ୟ କୁହାଯାଉଥିଲା। ଆପଣଙ୍କୁ ଦେଖିବାକୁ ଚାହିଁବି, ଏ ହେଉଛି ସେ କେମିକାଲ ଏବଂ ଏଇ ରଙ୍ଗ ଗୁଡ଼ିକ ମିଶା ଯାଉଥିଲା। ଏବଂ ଏଇ ରଙ୍ଗ ଯେତେବେଳେ ଲଙ୍କା ଗୁଣ୍ଡରେ ମିଶୁଥିଲା ଏବଂ ହଳଦୀ ଗୁଣ୍ଡରେ ପଡ଼ି ଠିକ୍ କଲର୍ ଆସୁଥିଲା। ଏବଂ ଅଳ୍ପ ବ୍ୟବହାର କଲେ ଏଇ କେମିକାଲ ଗୁଡ଼ିକ ବା ଏଇ ପାଉଡର ବ୍ୟବହାର କଲେ କିଲୋ କିଲୋ ତିଆରି ହେଉଥିଲା ହଳଦୀ ଏବଂ ଲଙ୍କାଗୁଣ୍ଡ। ଆମେ ଏସିପି ଅଛନ୍ତି ଅମରେନ୍ଦ୍ର ପଣ୍ଡା, ଆମେ ତାଙ୍କ ସହିତ ଆଲୋଚନା କରିବା, କାହିଁକିନା ଦୀର୍ଘ ଦିନ ଧରି କଟକ ସହରରେ ଏପରି ନକଲି କାରବାର ଚାଲିଛି ଏବଂ ଅପମିଶ୍ରଣ କାରଖାନା ବିଭିନ୍ନ ସମୟରେ ଠାବ କରୁଛି ପୋଲିସ। ସାର୍, କେତେବେଳେ କ'ଣ ଖବର ପାଇଲେ ଏବଂ ଏଇ ଯେଉଁ ନକଲି କାରବାର ଚାଲିଥିଲା, କେତେ ଦିନ ଧରି ଚାଲିଥିଲା?
ଏଇଟା ଆମର ଆମେ ଆପଣମାନେ ଜାଣିଥିବେ, ମାଲଗୋଦାମ ଥାନା ଏରିଆରେ ଆମେ ଲଗାତାର 3 ଦିନ ଧରିକିରି ଅପମିଶ୍ରିତ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ୟୁନିଟ୍କି ଆମେ ରେଡ୍ କରିଛୁ ଏବଂ ଧରିଛୁ। ସେଥିରେ ସିଏମ୍ସିର ମଧ୍ୟ ହେଲ୍ଥ ଅଫିସର, ତାଙ୍କ ଫୁଡ୍ ସେଫ୍ଟି ଅଫିସର, ସେମାନେ ମଧ୍ୟ ଆମକୁ ସହଯୋଗ କରିଛନ୍ତି ଏବଂ ସେମାନଙ୍କର ମିଳିତ ସହଯୋଗ, ଆମ ସହଯୋଗରେ ସେଇଟା ରେଡ୍ ହେଇଥିଲା। 4ଟା ୟୁନିଟ୍କି ଆମେ ଜବତ କରିଛୁ, ସିଲ୍ କରିଛୁ ଏବଂ ତା ଦେହରେ 4 ଜଣ ଲୋକଙ୍କୁ ଆମେ ଆରେଷ୍ଟ ଗିରଫ କରି ଫରୱାର୍ଡ଼ କରିଛୁ ଏବଂ ଅନ୍ୟାନ୍ୟ ଯେଉଁ 3ଟା ୟୁନିଟ୍ର ଲୋକମାନେ ବର୍ତ୍ତମାନ ଫେରାର ଅଛନ୍ତି, ପୋଲିସ ତାଙ୍କୁ ଧରିବା ପାଇଁ ପ୍ରଚେଷ୍ଟା କରୁଛି। ଏବଂ ତାପରେ ଆମର ଡିସିପି ସାହେବ ଏବଂ ସିପି ସାହେବଙ୍କର କ୍ଲିୟର ଇନଷ୍ଟ୍ରକ୍ସନ୍ ଥିଲା ଯେ ଯେଉଁଠି ଆଡଲ୍ଟ୍ରେଡ୍ ୟୁନିଟ୍ ହେବ, ଆମେ ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ ତାପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କରିବୁ। ସେଥିପାଇଁ ଜଗତପୁର ଆଇଆଇସି ଆଜି ଗୋଟେ ଇନଫର୍ମେସନ୍ ତାଙ୍କର ଖବର ପାଇଲେ ଯେ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଭିତରେ ସେଠି ଗୋଟେ ଏମିତି ଆଡଲ୍ଟ୍ରେଡ୍ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ୟୁନିଟ୍ ଚାଲୁଛି। ତେଣୁ ସେ ଖବର ପାଇଲା ପରେ ତତ୍କ୍ଷଣାତ୍ ଆମେ ଆସିକିରି ଏଠି ରେଡ୍ କଲୁ ଏବଂ ରେଡ୍ କଲା ପରେ ଆମେ ଦେଖିଲୁ ଯେଉଁ ଜଗନ୍ନାଥ ଇଣ୍ଡଷ୍ଟ୍ରି ଚାଲିଥିଲା, ତଳେ ତାଙ୍କର ଇଣ୍ଡଷ୍ଟ୍ରିଟା ଚାଲୁଛି, ସେଠି ମେସିନ୍ ଅଛି, ଗ୍ରାଇଣ୍ଡିଙ୍ଗ ମେସିନ୍ ଅଛି। ସେ ସେଇଟା ସଫା କରିଦେଇଛନ୍ତି। ଏଇ ଯେଉଁ ଏଡ଼େ ପଡ଼େ ମାଲଗୋଦାମର ଉପରକୁ ଆଣି ଜିନିଷ ଗୁଡ଼ା ସବୁ ଷ୍ଟୋର କରିଦେଇଛନ୍ତି। ଏଠି ହଳଦୀ ଗୁଣ୍ଡ ଏବଂ ଚାଉଳ ମିଶା ହଳଦୀ ଗୁଣ୍ଡ ସବୁ ଥୁଆ ହେଇଛି, କେମିକାଲ ସବୁ ଅଛି, ପ୍ୟାକେଟ୍ ଅଛି। ଏଠି ଯେଉଁଗୁଡ଼ାକ ପ୍ୟାକେଟ୍ ହେଇକିରି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଅଛି, ସେ ପ୍ୟାକେଟ୍ର କିଛି ବ୍ୟାଚ୍ ନମ୍ବର ନାହିଁ, ମାନୁଫ୍ୟାକ୍ଚରିଂ ଡେଟ୍ ନାହିଁ, ତାଙ୍କର ଯେଉଁ ମନ୍ଦିର ଟ୍ରେଡ୍ ଲେଖିଛନ୍ତି, ତାଙ୍କର ଟ୍ରେଡମାର୍କ ଅଥରିଟିର ଲାଇସେନ୍ସ ନାହିଁ, Food Safety and Standard Authority of ଇଣ୍ଡିଆର ଏଫ୍ଏସ୍ଆଇର ମଧ୍ୟ ସାର୍ଟିଫିକେଟ୍ କିଛି ନାହିଁ। ତେଣୁ କୌଣସି ବିନା କାଗଜପତ୍ରରେ ଏମାନେ ଏଠି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ତିଆରି କରୁଥିଲେ, ଯେଉଁଟା ଆଡଲ୍ଟ୍ରେଡ୍ ଏବଂ ଲୋକମାନଙ୍କୁ ଠକୁଥିଲେ ଏବଂ କେମିକାଲ ୟୁଜ୍ କରୁଥିଲେ, ଯେଉଁଟା ଦେହ ପ୍ରତି ବହୁତ କ୍ଷତିକାରକ ଏବଂ କ୍ୟାନ୍ସରସ୍ ମଧ୍ୟ। ତେଣୁ ଆମର ଫୁଡ୍ ସେଫ୍ଟି ଅଫିସର ଏବଂ ହେଲ୍ଥ ଅଫିସର ସେମାନେ ବର୍ତ୍ତମାନ ଆସୁଛନ୍ତି, ଅନ୍ the we. ସେମାନେ ଏଠି ଆସିକିରି ମଧ୍ୟ ସାମ୍ପୁଲ କଲେକ୍ସନ୍ କରିବେ ଏବଂ ତାପରେ 2 ଜଣ ଆମର ଏଠି ଅଟକ ଅଛନ୍ତି ଏବଂ ସେମାନଙ୍କଠୁ ଆମେ ମଧ୍ୟ ଜାଣିବୁ ଯେ ଏମାନେ କେଉଁଠୁ ପ୍ରୋକ୍ୟୁରମେଣ୍ଟ କରିଛନ୍ତି, କଲର୍ କେଉଁଠୁ ପ୍ରୋକ୍ୟୁରମେଣ୍ଟ କଲେ ଏବଂ ଜିନିଷ କେଉଁଠୁ ଆଣୁଥିଲେ ଏବଂ କେଉଁଠି ମଧ୍ୟ ସପ୍ଲାଏ କରିଛନ୍ତି। ତାପରେ ଆମେ ଇଣ୍ଟରୋଗେସନ୍ କଲା ପରେ ତାପରେ ପରବର୍ତ୍ତୀ ପର୍ଯ୍ୟକ୍ରମ ଆମେ ଗ୍ରହଣ କରିବୁ।
ସୁପ୍ରିୟା, ଆପଣ ଶୁଣିଥିଲେ, ନାହିଁ ନାହିଁରେ ସେ ସଂସ୍ଥା ଚାଲିଥିଲା। ନା ପୋଲିସ ଖବର ପାଉଥିଲା, ନା ସିଏମସି ଖବର ପାଉଥିଲା, ନା ଫୁଡ ଡିପାର୍ଟମେଣ୍ଟ ଖବର ପାଉଥିଲା, ନା ଟ୍ରେଡ୍ ଲାଇସେନ୍ସ ଅଛି, ନା କୌଣସି ଯଦି ଦେଖିବା ତାଙ୍କର ଡକୁମେଣ୍ଟ ନଥିଲା। କିନ୍ତୁ ତା ଦେହରେ ମଧ୍ୟ ଏତେ ଦିନ ଧରି କମ୍ପାନୀ ଚାଲିପାରୁଥିଲା, ପ୍ରଶାସନ କିଛି ଜାଣିପାରୁନଥିଲା। ସାର୍, ଏ ଥାନାରୁ ଅଳ୍ପ ବାଟ ଏ ଯେଉଁ ୟୁନିଟ୍ଟା, ଆପଣମାନେ କେମିତି ଜାଣିପାରୁନାହାନ୍ତି ଏଗୁଡ଼ା ସବୁ?
ଆପଣମାନେ ଜାଣିଥିବେ, ପୋଲିସର ମୁଖ୍ୟ କାମ ହେଉଛି କ୍ରାଇମ୍ କ୍ରିମିନାଲ ଉପରେ। ସେଇ ବ୍ୟସ୍ତବହୁଳତା ଭିତରେ ବି ମଧ୍ୟ ଆମେ ଖବର ରଖିଛୁ ଯେ କୌଣସି ଅପମିଶ୍ରଣ କାମ ଚାଲିଛି। ଆମେ ଯେମିତି ଆଜି ଖବର ପାଇଲୁ ଯେ ଆମ ଏରିଆରେ ବି ଏମିତି ଗୋଟେ ୟୁନିଟ୍ ଚାଲୁଛି, ଆମେ ତତ୍କ୍ଷଣାତ୍ ରେଡ୍ କରୁଛୁ। ଆମକୁ ଯେବେ ବି କୌଣସି ଖବର ମିଳିବ ଏମିତି ଅପମିଶ୍ରଣ, ଆମେ ତତ୍କ୍ଷଣାତ୍ ରେଡ୍ କରିବୁ।
ଜଗତପୁର ଏରିଆରେ ଅନେକ ଆଡଲ୍ଟ୍ରେସନ୍ କମ୍ପାନୀ ହେଇଛି, ଆପଣ ମଧ୍ୟ ଜାଣିଥିବେ, ବିଭିନ୍ନ ସମୟରେ ରେଡ୍ ହେଇଥିଲା। ତା ଉପରେ ଏବେ ତୀକ୍ଷ୍ଣ ନଜର ଦିଆଯିବ?
ନିଶ୍ଚୟ, ନିଶ୍ଚୟ। ଆଗରୁ ମଧ୍ୟ ଦିଆଯାଉଥିଲା, ଏବେ ମଧ୍ୟ ଦିଆଯିବ।
ଶୁଣୁଥିଲେ ଯାହା ଆଇଆଇସି ଏସିପି ମାନେ କହୁଥିଲେ କି ପୁଲିସ ଆହୁରି ଆକ୍ଟିଭ ହେବ ଏବଂ ଆହୁରି ଭିଜିଲାଣ୍ଟ ହେବାର ଆବଶ୍ୟକତା ରହିଛି, କାରଣ ବିଭିନ୍ନ ସମୟରେ ଆଡଲ୍ଟ୍ରେସନ୍ କମ୍ପାନୀ ଯେଉଁଗୁଡ଼ିକ ଖୋଲାଯାଉଛି ତାର କୌଣସି ଡକୁମେଣ୍ଟ ନଥାଇ ୟୁନିଟ୍ ଗୁଡ଼ିକ ଦୀର୍ଘ ବର୍ଷ ଧରି ଚାଲୁଛି। ଆଶ୍ଚର୍ଯ୍ୟର ବିଷୟ, ପ୍ରଶାସନ କିପରି ଜାଣିପାରୁନି ଏବଂ ପୁଲିସ ମଧ୍ୟ କିପରି ଜାଣିପାରୁନି? ଏତେ ଦିନ ୟୁନିଟ୍ ଚାଲିବା ପରେ ପୁଲିସ ରେଡ୍ କରୁଛି ଏବଂ ତତ୍ପରତା ପ୍ରକାଶ କରୁଛି। ଯାହା ଏସିପି କହୁଥିଲେ, ଡିସିପି ହୁଅନ୍ତୁ ଏବଂ ସିପି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, କଡ଼ା ନିର୍ଦ୍ଦେଶ କି ଯେଉଁଭଳି ଭାବରେ ଆଡଲ୍ଟ୍ରେସନ୍ ଯେଉଁଠି ହେଉଥିବ ତା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ। ତେବେ ବିନା ଲାଇସେନ୍ସରେ ଏତେ ଦିନ ଧରି ଚାଲୁଛି, ସିଏମସି ମଧ୍ୟ କିପରି ଜାଣିପାରୁନି ଏବଂ ଲୋକଙ୍କ ଜୀବନ ସହିତ ଖେଳ ଏକ ପ୍ରକାର, କାହିଁକିନା ଦେଖିବେ ଯେଉଁ ଖାଇବା ସାମଗ୍ରୀ ଏଗୁଡ଼ିକ ସବୁ ଲୋକଙ୍କର ଖାଉଛନ୍ତି ପ୍ରତିଦିନ ଏବଂ ଏହା କେତେ ଡେଞ୍ଜରସ୍। ଗତକାଲି ଆମେ ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟ କହୁଥିଲେ ଏହା କ୍ୟାନ୍ସର ମଧ୍ୟ ହୋଇପାରେ ଏବଂ ଅନେକ ଡିଜିଜ୍ ମଧ୍ୟ ହୋଇପାରେ ବା ଅନେକ ରୋଗ ହୋଇପାରେ। ତେବେ ପ୍ରଶାସନର ଗୁରୁ ଦାୟିତ୍ୱ ରହିଛି ଲୋକଙ୍କର ଜୀବନ ଯେପରି ହାନି ନ ହେଉ ଏବଂ ପୁଲିସ ହଉ, ସିଏମସି ହଉ, ଫୁଡ ଡିପାର୍ଟମେଣ୍ଟ ହଉ, ସମସ୍ତେ ତତ୍ପରତା ଆବଶ୍ୟକ।
ନିଶ୍ଚିତ ଭାବରେ ଏହା ପ୍ରଶାସନର ଗୁରୁ ଦାୟିତ୍ୱ ନିଶ୍ଚିତ ଭାବରେ। କିନ୍ତୁ ଦେବାଶିଷ, ଇଏ ମଧ୍ୟ ପ୍ରଶ୍ନ ଉଠୁଛି ଯେ ଯଦି ଘନ ଘନ ଚଢ଼ଉ କରାଯାଆନ୍ତା, କଡ଼ା ନଜର ରଖାଯାଆନ୍ତା, ତାହେଲେ ଏସବୁ ହୁଏତ କମାଯାଇ ପାରନ୍ତା ବା ଏସବୁ ବନ୍ଦ କରାଯାଇ ପାରନ୍ତା। ଆପଣ ଯେମିତି ଆଲୋଚନା କରୁଥିଲେ ଜଣେ ପୋଲିସ ଅଧିକାରୀଙ୍କ ସହିତ ଯେ ଥାନା ପାଖରେ ଏସବୁ ଚାଲିଥିଲା, କିନ୍ତୁ ଏତେ ଦିନ ଧରି ଚାଲିଥିଲା, ପୋଲିସକୁ ଖବର ନଥିଲା।
ସୁପ୍ରିୟା, ଆପଣ ଦେଖିଥିବେ ଜଗତପୁର ଅଞ୍ଚଳରେ ନକଲି କାରବାର ଅନେକ ସମୟରେ ଚାଲିଛି ଏବଂ ବିଭିନ୍ନ ସମୟରେ ପୁଲିସ ମଧ୍ୟ ରେଡ୍ କରେ। ଯଦି ଦେଖିବା ନକଲି ଘିଅ, ନକଲି ତେଲଠୁ ଆରମ୍ଭ କରି ନକଲି ସିମେଣ୍ଟ ଏବଂ ବିଭିନ୍ନ ସାମଗ୍ରୀ ମାଲଗୋଦାମ ଅଞ୍ଚଳରୁ ଆପଣ ଦେଖିଥିବେ ଗଙ୍ଗା ଜଳ ଜବତ କରିଥିଲା ଏବଂ ଅନେକ ସାମଗ୍ରୀ ସବୁ ଜବତ ହେଇଥିଲା। ବିଭିନ୍ନ ସମୟରେ ଯେତେବେଳେ ପୁଲିସ କିଛି ଦିନ ଆକ୍ଟିଭ ରହୁଛି ଏବଂ ଏହାପରେ ଯାହା ମୁଁ କହୁଥିଲି କି ପୋଲିସ ବାରମ୍ବାର ଚଢ଼ଉର ଆବଶ୍ୟକତା ରହିଛି। ଲୋକମାନଙ୍କ ମଧ୍ୟରେ ଯେଉଁମାନେ ଅସାଧୁ ବ୍ୟବସାୟୀ ହେଇଛନ୍ତି, ଯେଉଁମାନେ ଲୋକମାନଙ୍କ ଜୀବନ ସହିତ ଖେଳୁଛନ୍ତି, ସେମାନଙ୍କ ଉପରେ ଭୟ ସଞ୍ଚାର ହେବାର ଆବଶ୍ୟକତା ରହିଛି ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। ପୋଲିସ ବାରମ୍ବାର ଯଦି ପଦକ୍ଷେପ ନେବ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ତେବେ ସେମାନେ ମଧ୍ୟ ଡରିବେ ଏଭଳି କାମ କରିବାକୁ, କାରଣ ଲୋକଙ୍କ ଜୀବନ ସହିତ ଯେତେବେଳେ ଖେଳୁଛନ୍ତି ଅସାଧୁ ବ୍ୟବସାୟୀମାନେ, ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ଏବଂ ଆଉ ଗୋଟିଏ କଥା, ସିଏମସି ଯଦି ଟ୍ରେଡ୍ ଲାଇସେନ୍ସ ନାହିଁ, ଏତେ ଦିନ ଧରି କିଭଳି କମ୍ପାନୀ ଚାଲୁଥିଲା ତାହା କିପରି ଜାଣିପାରିନଥିଲା? ସିଏମସିର ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ଯେଉଁ ଅଛି ସେମାନେ କ'ଣ କରୁଥିଲେ?
ନିଶ୍ଚିତ ତମାମ ପ୍ରଶ୍ନ ଏଠି ଉଠୁଛି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନର ମଧ୍ୟ ଆବଶ୍ୟକତା ରହିଛି, କାହିଁକି ନା ନକଲି ସାମଗ୍ରୀର ବା ନକଲି ମସଲାର ହଉ ବା ନକଲି ତେଲର ହଉ, ନକଲି ଘିଅ, ଏସବୁର ହବ୍ ବର୍ତ୍ତମାନ କଟକ ସହର ପାଲଟିଛି।
ଯେଉଁମାନେ ଫୁଡ ଇନ୍ସପେକ୍ଟର ରହିଛନ୍ତି ସେମାନେ କ'ଣ କରୁଥିଲେ ଏତେ ଦିନ ଧରି?
ପ୍ରତ୍ୟେକ ଦିନ ଏଭଳି ଘଟଣା ଘଟୁଛି, ପୋଲିସ ରେଡ୍ କରୁଛି ଏସବୁ ଉପରେ। ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ସୂଚନା ପାଇଁ।